ମହାମହିମ ରାଷ୍ଟ୍ରପତି ଆଜି ଲିଙ୍ଗରାଜ ମନ୍ଦିରର ଗସ୍ତରେ ଆସିଛନ୍ତି ଏବଂ ଏହି ମନ୍ଦିରର ଗସ୍ତ ସମୟରେ ତାଙ୍କର ଏଠାକାର ମନପସନ୍ଦ କୋରାଖଇ ତାଙ୍କୁ ଆଜି ଉପହାର ସ୍ୱରୂପ ଦିଆଯିବ। ଆମ ସହିତ ଅଛନ୍ତି ବିଶୋଇ ସେବାୟତ, ଯିଏକି ତାଙ୍କର ପ୍ରତିକ୍ରିୟା ଆମେ ନେବା। ପ୍ରକୃତରେ ଆଜି ତାଙ୍କୁ କ'ଣ କୁହାଯାଇଥିଲା ଏବଂ ସିଏ ହାତରେ କ'ଣ ନେଇ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ? ଆପଣଙ୍କ ନାଁ ଟିକେ କୁହନ୍ତୁ।
ରବୀନ୍ଦ୍ର ବିଶୋଇ, ମନ୍ଦିର ବିଶୋଇ ସେବାୟତ।
ରବୀନ୍ଦ୍ର ବାବୁ, ରବୀନ୍ଦ୍ର ବାବୁ, କ'ଣ ଆପଣଙ୍କୁ କ'ଣ କୁହାଯାଇଥିଲା?
ମହାମହିମ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ଆମ ମନ୍ଦିର ପ୍ରତ୍ୟେକ ଦିନ ଭୋଗ ହେଲା, ମହାପ୍ରଭୁଙ୍କ ପାଖରେ କୋରାଖଇ ଭୋଗ କରାଯାଏ। ତେଣୁ ଆମ କୁହାଯାଇଥିଲା ପ୍ରଶାନ୍ତ କୋରାଖଇ ଦିଆଯିବ ବୋଲି। ତେଣୁ ଆମେ କୋରାଖଇ ନେଇ ଆସିଛୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ। ବହୁତ ସୁବର୍ଣ୍ଣ ସୁଯୋଗ ମିଳିଛି, ଅତି ନିକଟରୁ ଦେଖିବା। ଓଡ଼ିଆ ଝିଅ, ଓଡ଼ିଆ ହିସାବରେ ଆମେ ଗର୍ବିତ ବି ଦେବା ପାଇଁ।
ଆ ପୂର୍ବରୁ କେବେ ଆପଣ
ବହୁତ ଆସିଛନ୍ତି, ବହୁତ ଭିଭିଆଇପିଙ୍କୁ ସବୁ ଦିଆହେଇଥାଏ, ମନ୍ଦିର ପ୍ରଶାସନ ତରଫରୁ ଥାଏ। ଆମେ ଆଜି ବ୍ୟକ୍ତିଗତ ଭାବରେ ମନ୍ଦିର ପ୍ରଶାସନ ଆମକୁ ଇଏ କରିଥିଲା, ଆମେ ଆସି ଦେଉଛୁ।
କ'ଣ ଦେଇଥିଲା ମନ୍ଦିର ପ୍ରଶାସନ ଆପଣଙ୍କୁ କ'ଣ ନିବେଦନ କରିଥିଲା?
କହିଥିଲେ ଯେ ଆସିବେ, ରାଷ୍ଟ୍ରପତି ଆସିବେ, ଆପଣ କୋରାଖଇ ଦେବେ, ଆମେ ନେଇକି ଆସିଛୁ।
ଏଇଟା କ'ଣ ହାତରେ ପ୍ରସ୍ତୁତ କରିଛନ୍ତି ନା କୋଉଠୁ?
ହାତରେ, ନା ନାଇଁ, ନିଜ ହାତରେ ତିଆରି ଏଇଟା। ମହାପ୍ରଭୁଙ୍କ ଯେଉଁ ଭୋଗ ଲାଗି କରାଯାଏ ପ୍ରତ୍ୟେକ ଦିନ, ସେ ଭୋଗର ଏଇଟା କୋରାଖଇ।
ଏ ବିଷୟ ମାନେ ସାଧାରଣତଃ ଏଠି ଆପଣଙ୍କର ସେବା କ'ଣ ରହିଥାଏ?
ମନ୍ଦିରରେ ସବୁଦିନ ବଲ୍ଲଭ ସେବା, ମହାପ୍ରଭୁ ଯୁଆଡ଼େ ବାହାରକୁ ଯିବେ ମୁଆଁ ଦେବା, ଅନ୍ୟାନ୍ୟ ନୀତିକାନ୍ତି ଅଛି ସବୁ। ପ୍ରତ୍ୟେକ ଦିନ 365 ଦିନ ସେବା ଅଛି, ଶିବରାତ୍ରି ବିଭିନ୍ନ ସବୁଦିନ ସେବା ଅଛି।
ଏଇଟା ଆପଣଙ୍କୁ କେତେ ଖୁସି ଲାଗୁଛି ଏଥରକ ମହାମହିମ
ନିଶ୍ଚିନ୍ତ ବହୁତ ଖୁସି ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ, ଅତ୍ୟନ୍ତ ଖୁସି ଏବଂ ଆନନ୍ଦର କଥା ଏଇଟା ବି। ନିଶ୍ଚିନ୍ତ ଆଜି ଅତି ନିକଟରୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ଏକ ସୁବର୍ଣ୍ଣ ସୁଯୋଗ ମିଳିଛି।
ନିଜ ହାତରେ ଦେବେ ନା ପ୍ରଶାସନ ଜରିଆରେ ଦେବେ ନା କେମିତି?
ନିଜ ନାଇଁ, ଆମକୁ ପ୍ରୋଟୋକଲ ଅନୁସାରେ ଆସିଥିଲା, ଆମେ କଲେକ୍ଟରଙ୍କୁ ଦେବୁ, ସେଇଠି କଲେକ୍ଟର ତାଙ୍କୁ ପ୍ରେଜେଣ୍ଟ କରିବେ।
ଓକେ, ଆପଣଙ୍କୁ ମାନେ ଏଇଟା ଆ ପୂର୍ବରୁ ଯେଉଁମାନେ ବି ଭିଭିଆଇପିସ୍ ମାନେ ବା ଭାରତର ପ୍ରଥମ ନାଗରିକ, କେତେ ଭିଭିଆଇପିଙ୍କୁ ଆପଣଙ୍କ ପାଇଁ ଏମିତି ନିଜ ହାତରେ ଆପଣ କରିକି
ଆମେ ପ୍ରଶାସନକୁ ଦେଇଦେବୁ, କେବଳ ପ୍ରଶାସନ ଦେଉଥିଲା। ଆସିଥିଲେ ବହୁତ ଦିଆହେଇଛି ସବୁ, ଯେତେ ଭିଆଇପି ଆସନ୍ତି ସବୁ ମନ୍ଦିର ପ୍ରଶାସନ ତରଫରୁ କୋରାଖଇ ଯୋଗାଇ ଦିଆଯାଏ ତାଙ୍କୁ।
ପୁରା ଖାଇ ଯୋଗେଇ ଦିଆଯାଏ?
ଆଜ୍ଞା, ଏଇଟା ପ୍ରତ୍ୟେକ ଦିନ କର୍ତ୍ତବ୍ୟ। ଏଇଟା ମନ୍ଦିରରେ ଆମର ପ୍ରତ୍ୟେକ ଦିନ ଭୋଗ ହୁଏ କୋରାଖଇ, ମହାପ୍ରଭୁଙ୍କର ପ୍ରଥମ ବଲ୍ଲଭ ଭୋଗ, ତାପରେ ଅନ୍ୟାନ୍ୟ ନୀତି ଆରମ୍ଭ ହେବ।
ଓକେ, ଟିକେ ଆମେ ଟିକେ ଦେଖେଇ ପାରିବେ କି ଆପଣ ସେ ଯେଉଁ ଲେଟରଟା ଦେଖେଇ ପାରିବେ?
ଖୋଲା ହେଇପାରିବନି ସେଇଟା ଫୁଡ ସେଫ୍ଟିର।
ଏଇ ଲେଟରଟା, ଏଇ ଲେଟର ଜରିଆରେ ଆପଣଙ୍କୁ କୁହାଯାଇଥିଲା କି
ହଁ, ନାଇଁ, ଏଇଟା ଫୁଡ ସେଫ୍ଟି, ଏଇଟା ଠିକ୍ ଅଛି ବୋଲି ଫୁଡ ସେଫ୍ଟି ଅଫିସର ତାକୁ ଦେଇଛନ୍ତି।
ଆପଣ ଦେଖୁଛନ୍ତି ଏଇଟା ଫୁଡ ସେଫ୍ଟି ଅଫିସର ଯିଏକି ତାକୁ ସାର୍ଟିଫାଇ କରିଛନ୍ତି କି ଏ ଖାଦ୍ୟ କେମିତିଆ ମାନର ରହିଛି ଏବଂ ଯେହେତୁ କୋରାଖଇ ତେଣୁ ତାର ପରୀକ୍ଷଣ ବି ମଧ୍ୟ କରାଯାଇଛି ଏବଂ ଫୁଡ ସେଫ୍ଟି ଅଫିସର ଆକୁ ତଦାରଖ କରିବା ପରେ ସାର୍ଟିଫାଇ କରିଛନ୍ତି। ଏବଂ ଇଏ ହେଉଛନ୍ତି ବିଶୋଇ ସେବାୟତ, ଯିଏକି ବର୍ଷ ବର୍ଷ ଧରି ଲିଙ୍ଗରାଜଙ୍କ ସେବା କରିଥାନ୍ତି। ତେଣୁ ଇଏ ନିଜ ହାତରେ କୋରାଖଇ ପ୍ରସ୍ତୁତ କରିଛନ୍ତି ଏବଂ ଏ କୋରାଖଇ ପ୍ରସ୍ତୁତ କରିଥିବା କୋରାଖଇକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେବେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏହାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏହାକୁ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ। ଆମ ସହିତ ଅଛନ୍ତି ଅନ୍ୟ ମାନେ ଅଥରିଟି ମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି ବିଏମ୍ସିର କମିଶନର ସାର୍ ଅଛନ୍ତି, ଅନ୍ୟପଟେ ଡିସିପି ସାର୍ ମଧ୍ୟ ଅଛନ୍ତି। ଅଥରିଟି ମାନେ ଆସି ପହଞ୍ଚିଛନ୍ତି। ଯେଉଁ ଯାହା ଯାହା ଉପହାର ସ୍ୱରୂପ ଦିଆଯିବ ବିଶୋଇ ସେବାୟତଙ୍କ ପାଖରୁ ଆପଣ ଦେଖୁଛନ୍ତି କୋରାଖଇ ଦିଆଯାଉଛି। ତେଣୁ ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ତ ଆସିବେ, ଦର୍ଶନ କରିବେ, ଠାକୁରଙ୍କର କୃପା ଲାଭ କରିବେ। କିନ୍ତୁ ତା ସହିତ ସବୁଠୁ ବଡ଼ କଥା ହେଉଛି କି ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ଯେହେତୁ ବ୍ଲୁ ବୁକ୍ ସୁରକ୍ଷା ଅବଲମ୍ବନ କରାଯାଉଛି, ତେଣୁ ସେ ଅନୁସାରେ ଭୁବନେଶ୍ୱରରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି। ଏବଂ ବଡ଼ କଥା ହେଉଛି ଏଇ ଲିଙ୍ଗରାଜ ମନ୍ଦିର କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ମହାମହିମ ରାଷ୍ଟ୍ରପତି ଏଠୁ ଏୟାରପୋର୍ଟ ଯିବେ ଏବଂ ଏୟାରପୋର୍ଟରୁ ସ୍ୱତନ୍ତ୍ର ଚୋପର ଯୋଗେ ସେ ସିଧାସଳଖ ଯିବେ କଟକ, ସେଠି ଲ୍ୟାଣ୍ଡ କରିବେ ଏବଂ ସେଠୁ ସିଏ ଦ୍ୱିତୀୟ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ରହିଛି ରାଇସ୍ କଂଗ୍ରେସ, ସେଠି ଯୋଗଦାନ କରିବେ ଏବଂ ସେଠୁ କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଏୟାରପୋର୍ଟ କୁ ଯିବେ ଏବଂ ଏୟାରପୋର୍ଟରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଫେରିଯିବେ। ତେଣୁ ନିହାତି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଜି ଶେଷ ଦିନ, ଅନ୍ତିମ ଦିନ। ତେଣୁ ଏ ଗସ୍ତକୁ ନେଇକି ସୁରକ୍ଷା କଡ଼ାକଡ଼ି କରାଯାଇଛି।